ଆଜି ବି ସୁନ୍ଦର ଦିନ, କାର୍ତ୍ତିକ ମାସର ସୋମବାର, ତାପରେ ବି ତା ସହିତ ଆଜି ବି ସଂକ୍ରାନ୍ତି। ତ ବହୁତ ସୁନ୍ଦର ଦିନରେ ମଙ୍ଗଳା ମାଙ୍କ ଦର୍ଶନ କରିବୁ, ଜଗନ୍ନାଥଙ୍କ ଦର୍ଶନ କରିବୁ, ସବୁ ଆପଣଙ୍କ ସହିତ ସେୟାର କରିବୁ। ଆପଣମାନେ ବି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଫାଷ୍ଟ ଚାଲନ୍ତୁ ମଙ୍ଗଳା ମାଙ୍କୁ ଦର୍ଶନ କରିବେ। ମା ବାଟ ମଙ୍ଗଳା।
ଦେଖନ୍ତୁ, ଆମେ ଏବେ ଆସିକି ବାଟ ମଙ୍ଗଳା ପାଖରେ ପହଞ୍ଚି।
ପୁରୀ ବାଟରେ ଯେହେତୁ ବାଟ ମଙ୍ଗଳା ପଡ଼ିଲା, ତ ଭାବିଲୁ ମାଆଙ୍କୁ ଆମେ ଦର୍ଶନ କରିଦେବୁ। ମାଆଙ୍କୁ ଦର୍ଶନ କରିସାରିଲା ପରେ
ପ୍ରଥମତଃ ମାଆଙ୍କୁ ଦର୍ଶନ କରିବାକୁ ପଡ଼େ। ପୁରୀ ଜଗନ୍ନାଥ ଦର୍ଶନ କରିବା ପୂର୍ବରୁ ବାଟ ମଙ୍ଗଳା ମାଆଙ୍କୁ ଦର୍ଶନ।
ଆଜି ବହୁତ ସୁନ୍ଦର ଦିନଟି। ବୋଉ ସବୁବେଳେ ଚୁପଚାପ, ମାନେ ସବୁବେଳେ ମାନେ କଥା ହୁଅନ୍ତି, କିନ୍ତୁ କ୍ୟାମେରା ଆଗରେ ତାଙ୍କୁ ଟିକେ ଭଲ ଲାଗେନି, ସେ ଟିକେ ସାଇଲେଣ୍ଟ ହେଇଯାନ୍ତି।
ସେ ସେମିତିଆ କଲର।
କିନ୍ତୁ ନହେଲେ ପୁରା ଫ୍ରି ବୋଉ। କ୍ୟାମେରା ଆଗରେ ଟିକେ ଚୁପଚାପ ହେଇଯାଏ, ତାଙ୍କୁ ଟିକେ ଭଲ ଲାଗେନି। ଏଇଟା ଦେଖ। ଆଜି ବି ସୁନ୍ଦର ଦିନ, କାର୍ତ୍ତିକ ମାସର ସୋମବାର, ତାପରେ ବି ତା ସହିତ ଆଜି ବି ସଂକ୍ରାନ୍ତି। ତ ବହୁତ ସୁନ୍ଦର ଦିନରେ ମଙ୍ଗଳା ମାଙ୍କ ଦର୍ଶନ କରିବୁ, ଜଗନ୍ନାଥଙ୍କ ଦର୍ଶନ କରିବୁ, ସବୁ ଆପଣଙ୍କ ସହିତ ସେୟାର କରିବୁ। ଆପଣମାନେ ବି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଫାଷ୍ଟ ଚାଲନ୍ତୁ ମଙ୍ଗଳା ମାଙ୍କୁ ଦର୍ଶନ କରିବେ।
ଦେଖନ୍ତୁ, ଆମେ ବର୍ତ୍ତମାନ ବାଟ ମଙ୍ଗଳା ମନ୍ଦିର ଭିତରେ ଦର୍ଶନ କରିବୁ। ମନ୍ଦିର ଚାରିକଡ଼ ଆମେ ବୁଲୁଛୁ, ଦେଖନ୍ତୁ। ଦେଖନ୍ତୁ, ଏଠି ନବଗ୍ରହ ଦେବତା ଅଛନ୍ତି ଏଠି।
ଦେଖନ୍ତୁ, ସବୁ ଠାକୁର ଏଠି ଅଛନ୍ତି ବାଟ ମଙ୍ଗଳାରେ। ନବଗ୍ରହଠୁ ଆରମ୍ଭ କରି ସବୁ ଠାକୁର। ମନ୍ଦିରଟି ବହୁତ ସୁନ୍ଦର ହେଇଛି। ଆଉ ଜାଣିଥିବେ, ଯେତେବେଳେ ତ ପୁରୀ ଯାଉଥିବେ, ପୁରୀ ତ ସମସ୍ତେ ଯାଆନ୍ତି, ବାଟ ମଙ୍ଗଳା ଦେଖି ଦର୍ଶନ କରିକି ଯିବେ। ବହୁତ ସୁନ୍ଦର ଲାଗୁଛି ମନ୍ଦିର, ନାଇଁ? ତ ଦୀପଟେ ଆଣିଲନି ଲଗେଇଲନି? ହଁ, ଆଣିବ।